ଶୁଭ ସକାଳ, ଓଡ଼ିଆ ନ୍ୟୁଜ୍‌ରେ ଆପଣଙ୍କୁ ସ୍ୱାଗତ। ଆଜି 14 ନଭେମ୍ବର ଗୁରୁବାର। ନେଇ ଆସିଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତିନି ଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। 56 ବର୍ଷ ପରେ କୌଣସି ପ୍ରଧାନମନ୍ତ୍ରୀଙ୍କ ଗୁଏନା ଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ସପ୍ତାହରେ ତିନି ଦେଶ ଯାତ୍ରାରେ ବିଦେଶ ଗସ୍ତ କରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ବ୍ରାଜିଲରେ ଆୟୋଜିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ନଭେମ୍ବର 18 ଓ 19ରେ ବ୍ରାଜିଲ ଗସ୍ତରେ ରହିବେ ଓ ସମ୍ମିଳନୀର ବୈଷୟିକ ପ୍ରସଙ୍ଗରେ ଭାରତର ପକ୍ଷ ଉପସ୍ଥାପନ କରିବେ। ଏହାପରେ ଆଫ୍ରିକୀୟ ଦେଶ ନାଇଜେରିଆ ଓ ଦକ୍ଷିଣ ଆମେରିକୀୟ ଦେଶ ଗୁଏନା ଯାତ୍ରା କରିବେ। ବୈଦେଶିକ ମନ୍ତ୍ରାଳୟ ମଙ୍ଗଳବାର ଏକ ବିଜ୍ଞପ୍ତିରେ ଏହାର ସୂଚନା ଦେଇଛି। ପ୍ରଥମ ଥର ଲ୍ୟାଣ୍ଡ ଆଟାକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କଲା ଡିଆରଡିଓ, ଚୀନଠାରୁ ପାକିସ୍ତାନ ଯାଏ କରିପାରିବ ଟାର୍ଗେଟ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ମଙ୍ଗଳବାର ଏକ ବଡ଼ ସଫଳତା ହାସଲ କରିଛି। ଏହା ପ୍ରଥମ ଥର ମୋବାଇଲ ଆର୍ଟିକୁଲେଟେଡ୍ ଅଞ୍ଚଳରୁ ଲଙ୍ଗ ରେଞ୍ଜ ଆଟାକ୍ କ୍ରୁଜ୍ ମିସାଇଲର ସଫଳ ଉଡ଼ାଣ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ଓଡ଼ିଶାର ଚାନ୍ଦିପୁର ପରୀକ୍ଷଣ କେନ୍ଦ୍ରରୁ କରାଯାଇଛି। କ୍ରୁଜ୍ ମିସାଇଲ ପରୀକ୍ଷଣ ସମୟରେ ସବୁ ଉପ ପ୍ରଣାଳୀଗୁଡ଼ିକ ଆଶାନୁରୂପ ପ୍ରଦର୍ଶନ କରିଛି ଏବଂ ମିସାଇଲ ନିଜ ଲକ୍ଷ୍ୟକୁ ଭେଦ କରିବାରେ ସଫଳ ହୋଇଛି। ପିଏମ୍ ସୂର୍ଯ୍ୟଘର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବ ଓଡ଼ିଶା। ରାଜ୍ୟରେ ବିଦ୍ୟୁତ ଉପଭୋକ୍ତା ଅଧିକାର ନିୟମ 2020କୁ ଓଡ଼ିଶା ସକ୍ରିୟ ଭାବେ କାର୍ଯ୍ୟକାରୀ କରୁଛି। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ଅଧିକ ଆକର୍ଷିତ କରିବାକୁ ଓଡ଼ିଶା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଚିନ୍ତା କରୁଛି ବୋଲି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ନୂଆଦିଲ୍ଲୀର ଯଶୋଭୂମିଠାରେ ମଙ୍ଗଳବାର ଅନୁଷ୍ଠିତ ଶକ୍ତି ମନ୍ତ୍ରୀଙ୍କ ସମ୍ମିଳନୀରେ ଯୋଗଦେଇ ସେ କହିଛନ୍ତି ଯେ, ଓଡ଼ିଶା 8856 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରି ଶକ୍ତି ନିରାପତ୍ତାକୁ ସୁନିଶ୍ଚିତ କରିଛି। ଶପଥ ପୂର୍ବରୁ ଟିମ୍ ଗଢ଼ିବାରେ ବ୍ୟସ୍ତ ଟ୍ରମ୍ପ, ଏଲନ ମସ୍କଙ୍କୁ ଦେଲେ ବଡ଼ ଦାୟିତ୍ୱ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରଠାରୁ ଆକ୍ସନ ମୋଡରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶପଥ ନେବା ପୂର୍ବରୁ ଏବେ ଟିମ୍ ଗଢ଼ିବାରେ ଲାଗି ପଡ଼ିଛନ୍ତି। ଗତକାଲି ମାଇକ୍ ୱାଲଜଙ୍କୁ ତାଙ୍କର ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ ନିଯୁକ୍ତି ଦେବା ପରେ ଆଜି ଆଉ ଦୁଇ ଜଣଙ୍କୁ ନିଜ କ୍ୟାବିନେଟରେ ସ୍ଥାନ ଦେଇଛନ୍ତି। ଏଲନ ମସ୍କ ଓ ବିବେକ ରାମସ୍ୱାମୀଙ୍କୁ ନିଜ ଟିମରେ ସାମିଲ କରିଛନ୍ତି ଟ୍ରମ୍ପ। ଅଫିସର ରାଜ ସମାପ୍ତ କରିବା ନେଇ ଉଭୟ କାମ କରିବେ ବୋଲି ସେ ଆଶାବାଦୀ ଅଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। କାହିଁକି ସୁଭଦ୍ରାରୁ ଆପଣଙ୍କ ନାଁ କଟିଛି, ଏଣିକି ଏମିତି ଜାଣିପାରିବେ। ଶୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ଏକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ଟଙ୍କା ପାଇପାରିନାହାନ୍ତି ସେମାନଙ୍କ ପାଇଁ ବଡ଼ ସୂଚନା ରହିଛି। ଟଙ୍କା ପାଇନଥିବା ମହିଳା କାହିଁକି ପାଇନାହାନ୍ତି ସେ ନେଇ କାରଣ ବି ଦର୍ଶାଇଛନ୍ତି ମୋହନ ସରକାର। ଜଣାପଡ଼ିଲା ଟଙ୍କା ନପାଇବାର କାରଣ। ଯେଉଁମାନେ ପାଇନାହାନ୍ତି ଓ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୂଚନା ପୋର୍ଟାଲରେ ଏନେଇ ନୂଆ ଫିଚର ଆସିଛି, ଯେଉଁଥିରେ ସମସ୍ତ ତଥ୍ୟ ରହିଛି। ଆମେରିକାର ବଡ଼ ଧରଣର ଏୟାରଷ୍ଟ୍ରାଇକ୍। ସିରିଆର ଆତଙ୍କୀ ଠିକଣା ଉପରେ ଘନ ଘନ ମିସାଇଲ ମାଡ଼। ଗତ 24 ଘଣ୍ଟା ମଧ୍ୟରେ ଇରାନ ସମର୍ଥିତ ମିଲିସିଆ ଆତଙ୍କୀ ଆକ୍ରମଣର ଦୃଢ଼ ଜବାବ ଦେଇଛି ଆମେରିକା। ସୋମବାର ସିରିଆର ଦୁଇଟି ସ୍ଥାନରେ ଘନ ଘନ ମିସାଇଲ ମାଡ଼ କରିଛି ଆମେରିକା। ଏନେଇ ସୂଚନା ଦେଇଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଆକ୍ରମଣ ପରେ ଆମେରିକାର ସେନା କହିଛି ଯେ, ଏହି ଆକ୍ରମଣ ପରେ ଇରାନ ସମର୍ଥିତ ଗୋଷ୍ଠୀ ଭବିଷ୍ୟତରେ ଆମେରିକା ଏବଂ ଏହାର କର୍ମଚାରୀଙ୍କ ଉପରେ ଆକ୍ରମଣର ଯୋଜନା କରିବାକୁ ଅନେକ ଥର ଭାବିବ। ଆଇପିଏଲ୍ ପୂର୍ବରୁ ବଢ଼ିଲା ଧୋନିଙ୍କ ଅଡୁଆ, ଏମଏସ୍ ଧୋନିଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ନୋଟିସ୍। ଆଇପିଏଲ୍ ପୂର୍ବରୁ ବଢ଼ିଲା ଧୋନିଙ୍କ ଅଡୁଆ। ମହେନ୍ଦ୍ର ସିଂହ ଧୋନିଙ୍କୁ ନୋଟିସ୍ ଜାରି କରିଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ନଭେମ୍ବର 12ରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏହି ନୋଟିସ୍ ଗ୍ରହଣ କରିଛନ୍ତି। ଠକେଇ ମାମଲାରେ ତାଙ୍କ ପକ୍ଷରେ ଉପସ୍ଥାପନ କରିବାକୁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ନିଲାମ ହେଲା ଟିପୁ ସୁଲତାନଙ୍କ ଖଣ୍ଡା। ନିଲାମ ହୋଇଛି ଟିପୁ ସୁଲତାନଙ୍କ ଖଣ୍ଡା। ଏହି ଖଣ୍ଡା ଟିପୁ ସୁଲତାନଙ୍କ ବ୍ୟକ୍ତିଗତ ଅସ୍ତ୍ରଶସ୍ତ୍ର ମଧ୍ୟରୁ ଏକ ଅଂଶ ଥିଲା। ଶ୍ରୀରଙ୍ଗପଟ୍ଟନମ ଯୁଦ୍ଧରେ ଏହି ଅସ୍ତ୍ରକୁ ବ୍ୟବହାର କରିଥିଲେ ଟିପୁ। ରିପୋର୍ଟ ଅନୁଯାୟୀ ଏହି ଖଣ୍ଡା ବନହମ ନିଲାମ ହାଉସରେ 3.17 ଲକ୍ଷ ପାଉଣ୍ଡରେ ନିଲାମ ହୋଇଛି। ଏହା ପ୍ରାୟ 3.4 କୋଟି ଟଙ୍କା ସହିତ ସମାନ। କୁହାଯାଏ ଯେ ଏହି ଖଣ୍ଡା 1799ର ଯୁଦ୍ଧ ସହିତ ସଂଯୁକ୍ତ, ଯେଉଁ ଯୁଦ୍ଧରେ ଟିପୁ ସୁଲତାନଙ୍କର ମୃତ୍ୟୁ ହୋଇଥିଲା। ଏହି ଖଣ୍ଡା ବର୍ତ୍ତମାନ ଏକ ବ୍ରିଟିଶ ପରିବାର ଅଧୀନରେ ଥିଲା।
ବଦଳିବ ରାସନ୍ କାର୍ଡ ରଙ୍ଗ। ରାଜ୍ୟ ସରକାର ନୂଆ ବର୍ଷରୁ ନୂଆ ରାସନ୍ କାର୍ଡ ପ୍ରଦାନ କରିବେ। ଏନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏବେ eKYC ଶେଷ ପର୍ଯ୍ୟାୟରେ ପହଞ୍ଚିଛି। eKYC ପାଇଁ ଅନେକ ନକଲି ହିତାଧିକାରୀ ମଧ୍ୟ ଧରାପଡ଼ିଥିବା ଜାଣିବାକୁ ମିଳିଛି। ସେମାନଙ୍କ ନାମ କାର୍ଡରୁ ବାଦ ଦିଆଯିବ। ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବାର ବି ସମ୍ଭାବନା ରହିଛି। ସେହିପରି ପୁରୁଣା କାର୍ଡର ରଙ୍ଗ ବଦଳିଯିବ। ଏବେ ଭଗୱା ରଙ୍ଗର କାର୍ଡ ମିଳିବ। ଯେଉଁ କାର୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋ ରହିବ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସବୁ ମାସର ଦ୍ୱିତୀୟ ଶନିବାର ଛୁଟି ରହିବ ସ୍କୁଲ। ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଛୁଟି ରହିବ ସ୍କୁଲ। ରାଜ୍ୟ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ଏହା ପୂର୍ବରୁ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ଅଧିକାଂଶ ବିଦ୍ୟାଳୟ ଏହାକୁ ଅନୁସରଣ କରୁନାହାନ୍ତି। 24 ତାରିଖରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ମିଳିବ। ଆଗାମୀ ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଅର୍ଥ ମିଳିବ। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ଅର୍ଥ ପ୍ରେରଣ ପାଇଁ ବ୍ୟବସ୍ଥା କରାଯାଇଥିବା ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ନିର୍ବାଚନ ରାଲିରେ ମିଥୁନ ଚକ୍ରବର୍ତ୍ତୀଙ୍କ ପକେଟମାର, ମଞ୍ଚରୁ ଫେରାଇବାକୁ କଲେ ଅପିଲ। ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର ବେଳେ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ପକେଟମାର। ନିରସା ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅପର୍ଣ୍ଣା ସେନଗୁପ୍ତାଙ୍କ ଲାଗି ପ୍ରଚାର ପାଇଁ ପହଞ୍ଚିଥିଲେ ମିଥୁନ ଦାଦା। କିନ୍ତୁ ଏହି ସମୟରେ କେହି ଅଜଣା ବ୍ୟକ୍ତି ତାଙ୍କ ପକେଟରୁ ପର୍ସ ମାରିନେଇଥିଲେ।